ବି ନେବା ପାଇଁ ଆସିବ ନାହିଁ। ଆମେ ଛାଞ୍ଚୁଣି ଧରିକି କିଏ ବାଡ଼ଉ ନ ବାଡ଼ଉ, ମୁଁ ବାଡ଼େଇବି, ମୁଁ ବାଡ଼େଇବି। ଏ ଦଣ୍ଡ ଏ ଗେଟ୍ ଭିତରୁ, ଛକି ଭିତରୁ ପଶିଦେବି ନାହିଁ। ଜମା ନ ବାଡ଼େଇଛି ମୁଁ ପଠୁନି।
ଶୁଣିଲେ ତ ଏ ମହିଳା ଜଣକ କ'ଣ କହୁଛନ୍ତି? ଏଥର ଆଉ ବୁଲେଇ ବଙ୍କାଇ ନୁହେଁ, ସିଧା ସିଧା ନେତାଙ୍କୁ ଶୁଣାଉଛନ୍ତି ଚରମବାଣୀ। ପିଇବା ପାଣି ଲାଗି ପ୍ରଶାସକଙ୍କଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ଏମାନେ, କିନ୍ତୁ ପାଣି ପାଇଲେନି। ତେଣୁ ଏବେ ଯିଏ ଭୋଟ ମାଗିବାକୁ ଆସିବ ତାକୁ ଝାଡ଼ୁ ଧରି ପିଟିବା ସହିତ ଜୋତାମାଳ ପିନ୍ଧାଇବାକୁ ନିଷ୍ପତ୍ତି ନେଇଛନ୍ତି ଗାଁର ଏଇ ମହିଳାମାନେ।
ପାଣିର ହେଉଛି ଅସୁବିଧା। ଦୁଇଟା ଟ୍ୟୁବୱେଲ୍ ଖରାପ ଅଛି, ଗୋଟାଏ ଟ୍ୟୁବୱେଲ୍ରେ ଆମେ ଚଳୁଛୁ। ସେଠି ଗୋଟିଏ ଟ୍ୟୁବୱେଲ୍, ସେଠି ପାଣି ଯିବାକୁ ବାଟ ନାହିଁ। ଯାହା କାରବାର କଲା ବେଳକୁ ଗୋଡ଼ ସବୁ ଘା ହେଇଯାଉଛି। ମେଡ଼ିକାଲକୁ ଆମେ କେତେ ଯିମୁ? ମେଡ଼ିକାଲକୁ ଗଲା ବେଳେ ଆମ ଗୋଡ଼ ହାତ ସବୁ ବିନ୍ଧୁଛି, ଦରଜ ହେଇଯାଉଛି, ଆମେ କିଛି କରିପାରୁନୁ। ଏ ଦିନ 1 ପର୍ଯ୍ୟନ୍ତ ଆମେ ଲାଇନ୍ ଲାଗୁଛୁ, 300 ଲୋକ। ଗୋଟିଏ ଟ୍ୟୁବୱେଲ୍ରେ ଆମେ କେମିତି ରହିମୁ?
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଢ଼ପୁର ପଞ୍ଚାୟତର 7 ନମ୍ବର ୱାର୍ଡର ଦୃଶ୍ୟ। ପିଇବା ପାଣି ଟୋପାଏ ପାଇଁ ସକାଳ ହେବା ମାତ୍ରେ ଗାଁରେ ଥିବା ଏଇ ଗୋଟିଏ ନଳକୂଅ ସାମ୍ନାରେ ଲୋକଙ୍କର ପ୍ରବଳ ଗହଳି ଲାଗେ। କାରଣ ଏଇଠୁ ପାଣି ନେଲେ ରୋଷେଇ ହେବ, ପେଟକୁ ଦାନା ଯିବ। କିନ୍ତୁ ନଳକୂଅର ପରିବେଶ ଦେଖିଲେ ପାଣି ନେବେ କ'ଣ, ପାଖକୁ ଯିବାକୁ ଇଚ୍ଛା ହେବନି। କିନ୍ତୁ ଏମାନଙ୍କ ପାଖରେ ଉପାୟ ବି ନାହିଁ। ତେଣୁ ବାଧ୍ୟ ହୋଇ ଏ ଗୋଳିଆ ପାଣି ଭିତରୁ ନେଉଛନ୍ତି ପିଇବା ପାଣି।
ଧରି ନେଉଛନ୍ତି, ସେ ମରି ଯାଉଛନ୍ତି। ମୁଁ ବୋଉକୁ ଧରି ଦେଇଥିଲା। ଆଉ ଆମ ଗାଁରେ 200 ଘର, 2000 ଲୋକ, 2000 ଲୋକ, 2ଟା ଟ୍ୟୁବୱେଲ୍, ଗୋଟିଏ ଖରାପ ଅଛି। 300 ଲୋକ, 400 ଲୋକ ଲାଇନ୍ ଲାଗୁଛନ୍ତି। ଆଉ ଗୋଟିଏ ଛକରେ ଅଛି ଠାକୁର ଘର ଭିତରେ ଟ୍ୟୁବୱେଲ୍, ସେ ଠାକୁର ଘର ଲୋକ ଯିବା ବେଳକୁ ଆମେ ଯାଇପାରୁନାହାନ୍ତି। ଗାଧେଇବା ପାଇଁ ପୋଖରୀ ଫୁଖରୀ ନାହିଁ, ଗାଧେଇବା ପାଇଁ, ପିଇବା ପାଇଁ ବହୁତ କଷ୍ଟ। ଲାଇନ୍ ପାଣି 2-3 ବର୍ଷ ହେଲା ଆସୁନି।
ଜାଣି ଆଶ୍ଚର୍ଯ୍ୟ ହେବେ କି ଗାଁରେ 3ଟି ନଳକୂଅ ଥିଲା, ସେଥିରୁ 2ଟି ଏବେ ଅଚଳ। ଆଉ ଏ ଗୋଟିଏ ମାତ୍ର ନଳକୂଅରେ ଗାଁଟା ସାରା ଲୋକଙ୍କର ଭରସା। ତେଣୁ ଏଇ ଟ୍ୟୁବୱେଲ୍ ଆଗରେ ନିତି ଲୋକଙ୍କର ଲାଗୁଛି ଲମ୍ବା ଲାଇନ୍।
ପାଣିର ଅସୁବିଧା, 3ଟା ଟ୍ୟୁବୱେଲ୍, 2ଟା ଖରାପ ଅଛି, ଗୋଟା ଭଲ ଅଛି। 300 ଲୋକ ଠିଆ ହେଉଛନ୍ତି ପାଣି ପାଇଁ, ନମ୍ବର ପାଇଁ। ସଞ୍ଜ ବି ହେଇଯାଉଛି ନମ୍ବର ପାଣି ନ ନ। ଆଉ ଏନ୍ଆସି ପାଣି ମୋଟେ ଆସୁନାହିଁ। ଆମକୁ ବହୁତ ଅସୁବିଧା ଅଛି ଆଉ ଆମେ ବହୁତ କଷ୍ଟରେ ଅଛୁ। ଆଉ ଇଏ ବାଟରେ କାଦୁଅ, ପାଣି ପାସ୍ ହେଉନାହିଁ, ବାଟ ନାହିଁ। ଇଏ ଆମେ ବାଟ ଚାଲିବା ବେଳକୁ କାଦୁଅରେ ଗୋଡ଼ରେ ଘା ହେଇଯାଉଛି।
ସମସ୍ୟା ଏତିକିରେ ସରିନି, ବରଂ ପ୍ରତି ୱାର୍ଡକୁ ପାଣି ଦେବାକୁ ପାଇପ୍ ସଂଯୋଗ କରାଯାଇଥିଲା। ହେଲେ ସ୍ଥିତି ଯଥାପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି। ଅର୍ଥାତ୍ ପାଇପ୍ ଲାଗିଗଲା ପାଣି ଦେବା ପାଇଁ, ହେଲେ ପାଣି ଆସୁନି। ପିଇବା ପାଣି ପାଇଁ ପ୍ରଶାସକଙ୍କଠାରୁ ଆରମ୍ଭ କରି ନେତାଙ୍କୁ ବାରମ୍ବାର ଭେଟି ଦାବି କରିବା ପରେ ବି କିଛି ସୁଫଳ ମିଳୁନି। ତେଣୁ ଏବେ ରାଗରେ ଗାଁର ମହିଳାମାନେ କହୁଛନ୍ତି, ଭୋଟ ନେବାକୁ ଯିଏ ଆସିବ ତାଙ୍କୁ ଜୋତାମାଳା ସହିତ ଛାଞ୍ଚୁଣିରେ ମାଡ଼ ମାରିବୁ। ସେପଟେ ଗାଁରେ ଥିବା ପାନୀୟ ଜଳ ସମସ୍ୟା ସମ୍ପର୍କରେ ଆମେ ଆଳି ବିଡିଓଙ୍କୁ ଅବଗତ କରିଥିଲୁ। ଏମିତିକି କେବେ ପିଇବା ପାଣି ମିଳିବ ସେ ନେଇ ପ୍ରଶ୍ନ ବି କରିଥିଲୁ। ଆଉ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ସହିତ କେମିତି ପାନୀୟ ଜଳ ମିଳିପାରିବ ସେ ନେଇ ବ୍ୟବସ୍ଥା କରାଯିବ।
ଯାହା ମାନେ ଖବର ଆସିଛି ଆମ ପାଖକୁ ମଧ୍ୟ, ସେଠି ଟ୍ୟୁବୱେଲ୍ ମୂଳରେ ପାଣି ଜମୁଛି କିମ୍ବା ପାଇପ୍ ୱାଟର ସପ୍ଲାଏରେ କୌଣସି ସମସ୍ୟା ଦେଖାହେଇଛି, ପାଣି ଯାଉନି। ମୁଁ ମଧ୍ୟ ପାଇପ୍ ୱାଟର ପାଇଁ ତୁରନ୍ତ ଆମର ଯିଏ ପଞ୍ଚାୟତ ସ୍ତରୀୟ ଅଧିକାରୀ ରହିଲେ ଏବଂ ସରପଞ୍ଚକୁ ଜଣେଇଛୁ, ସିଏ ସେଇଟା ତୁରନ୍ତ ତାକୁ ରିପେୟାର କରିବେ। ଏବଂ ଟ୍ୟୁବୱେଲ୍ର ଯେଉଁ ସମସ୍ୟା ଅଛି, ଆମର ବ୍ଲକ ଲେବୁଲର ଟିମ୍ ଅଛି, ଆମେ ତାଙ୍କୁ ପଠେଇବୁ, ସେ ନିଶ୍ଚିତ ଭାବରେ ଗୋଟିଏ ଦିନରେ ଯାଇକି ଦେଖିବେ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।